ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଅସୁସ୍ଥ, ତେଣୁ ତାଙ୍କ ଅନୁପସ୍ଥିତିରେ ତାଙ୍କ ବିଭାଗଗୁଡ଼ିକର ଦାୟିତ୍ୱ ତୁଲାଇବେ ରାଜ୍ୟ ଅର୍ଥମନ୍ତ୍ରୀ ଓ ପନିରସେଲଭାମ। ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଅନୁପସ୍ଥିତିରେ ପନିରସେଲଭାମଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ ଦିଆଯାଇଛି। ରାଜ୍ୟପାଳ ସି ବିଦ୍ୟାସାଗର ରାଓ ବୁଧବାର ତାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଭାରତୀୟ ସମ୍ବିଧାନ ଧାରା 166 ଅନ୍ତର୍ଗତ ସେକ୍ସନ 3 ଅଧୀନରେ ରାଜ୍ୟପାଳ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଜୟଲଳିତା ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ ଏବଂ ସେ ହସ୍ପିଟାଲରେ ଥିବା ପର୍ଯ୍ୟନ୍ତ ତାଙ୍କ ବିଭାଗର ଦାୟିତ୍ୱ ତୁଲାଇବେ ଅର୍ଥମନ୍ତ୍ରୀ ପନିରସେଲଭାମ। ସାଧାରଣ ପ୍ରଶାସନ ବିଭାଗ ସହ ଗୃହ ଓ ପୋଲିସ ପ୍ରଶାସନ ତାଙ୍କ ଅଧୀନରେ ରହିବେ। ସେହିପରି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିପାରିବେ ପନିରସେଲଭାମ। ଗତ ସେପ୍ଟେମ୍ବର 22 ତାରିଖରୁ ଅସୁସ୍ଥ ହୋଇ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଜୟଲଳିତା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିଲେ ମଧ୍ୟ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ ସେ। ତେଣୁ ହସ୍ପିଟାଲରେ ତାଙ୍କୁ କେତେଦିନ ରହିବାକୁ ପଡ଼ିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ଆଉ ଏହାରି ଭିତରେ ଜୟଲଳିତାଙ୍କ ଏକାନ୍ତ ଅନୁଗତ ପନିରସେଲଭାମଙ୍କୁ ତାଙ୍କର ସମସ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ତେବେ ଜୟଲଳିତାଙ୍କର ହୋଇଛି କ'ଣ? ସେ ରୋଗମୁକ୍ତ ହୋଇ ହସ୍ପିଟାଲରୁ ଫେରିବାର ସମ୍ଭାବନା କେତେ? ଏପର୍ଯ୍ୟନ୍ତ ଆପୋଲୋ ହସ୍ପିଟାଲରୁ ଯେଉଁସବୁ ବୁଲେଟିନ୍ ପ୍ରକାଶ ପାଇଛି, ସେଥିରେ ଚାଲୁ ରହିଥିବା ଚିକିତ୍ସା ସମ୍ପର୍କରେ ସୂଚନା ଦିଆଯାଉଛି। କିନ୍ତୁ ଜୟଲଳିତା କେମିତି ଅଛନ୍ତି ସେ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିନି। ଡିଏମ୍କେର ମୁଖ୍ୟ କରୁଣାନିଧି କହିଛନ୍ତି ଯେ ଜୟାଙ୍କୁ ଭେଟିବାକୁ ଯାଇଥିବା ବ୍ୟକ୍ତିମାନେ ତାଙ୍କୁ ଦେଖିବାର ସୁଯୋଗ ପାଉନାହାନ୍ତି, ଏମାନେ କେବଳ ବାହାରୁ ଫେରିଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ନେଇ ଜୟଲଳିତାଙ୍କୁ ଭେଟିବା ପାଇଁ ଚେନ୍ନାଇ ଯାଇଥିଲେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ବିଜେଡି ନେତା ଦେବାଶିଷ ନାୟକ। ତେବେ ଏମାନଙ୍କୁ ମଧ୍ୟ ଜୟଲଳିତାଙ୍କୁ ଦେଖା କରିବାର ସୁଯୋଗ ପାଇନଥିଲେ। ଦେଶର ଅନ୍ୟ ପ୍ରମୁଖ ନେତାଙ୍କ ଭଳି ବାହାରୁ ବାହାରୁ ଫେରି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ଯାଇଥିବା ଏହି ଦୁଇ ନେତା। ତେଣୁ ଜୟାଙ୍କ ସ୍ୱାସ୍ଥ୍ୟ ନେଇ ରହସ୍ୟ ବଢୁଛି, ଗୋପନୀୟତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଏବଂ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି।